ପର୍ବତ ନାମକ ଋଷି କହୁଛନ୍ତି
କଣ ବୋଲି?
ମହିଜାତ ହେମ ମଞ୍ଜରୀ, ମହିକି ପୃଥିବୀ, ଭୋର ଭୂମି ଅଞ୍ଚଳାନନ୍ତା ବିଶ୍ୱମ୍ବରା ସ୍ଥିରା ଧରା ଧରତୀ ଧରଣୀ କ୍ଷଉଣୀ କାଶ୍ୟପ କ୍ଷିତି ସର୍ବସ୍ୱହଂ ବସୁମତୀ ବସୁନ୍ଧବି ବସୁନ୍ଧରା ଗୋତ୍ରା କୋ ପୃଥିବୀ ପୃଥିବୀ କ୍ଲାଙ୍କ ନିର୍ମେଦିନୀ ମହି।
ଆଚ୍ଛା। ହଁ।
ଠିକ।
ଇତି ଭୂମିବର୍ଗ। ଝିଅ, ଏ ଭୂମିର ହେଲା 27 ଗୋଟି ନାମ।
ହଁ।
ଏ 27 ଗୋଟି ନାମ ମଧ୍ୟରୁ ମହି ବଳନ୍ତେ ଗୋଟେ।
ଆଚ୍ଛା। ହଁ।
ପର୍ବତ ଋଷି କଣ କହିଲେ?
କଣ କହିଲେ?
ମହିଜାତ ହେମଞ୍ଜରୀ, ହେମ କି ସୁବର୍ଣ୍ଣ, ମଞ୍ଜରୀ କି ଲତା।
ବାସ୍।
ଋଷି କହୁଛନ୍ତି ଏ ପୃଥିବୀ ମଧ୍ୟରେ ବା ଏ ମହି ମଣ୍ଡଳରେ
ହଁ। ଆଚ୍ଛା।
ସୁବର୍ଣ୍ଣର ଲତା ଗୋଟିଏ ଜନ୍ମ
ଜାତ ହୋଇଛି।
ହଁ। ହଁ ହଁ।
ସୁଗନ୍ଧାବତୀ ସ୍ୱଇଚ୍ଛାରେ ଚଳିତ ପତ୍ରାବଳୀରେ କି ମାଧୁରୀ।
ଆଚ୍ଛା।
ସୁଗନ୍ଧାବତୀ ସ୍ୱଇଚ୍ଛାରେ ଚଳିତ।
ହଁ।
ଏ ଲତାଟା ସ୍ୱଇଚ୍ଛାରେ ଚଳପ୍ରଚଳ ହେଇପାରୁଛି।
ଚଳପ୍ରଚଳ ହେଇପାରୁଛି।
ଏ ଲତାଟିରୁ ଉତ୍ତମ ଗନ୍ଧ ଜାତ ହେଲା।
ହଁ।
ବୁଝିଲୁ ମା? ପତ୍ରାବଳୀରେ କି ମାଧୁରୀ। ଏ ଝିଅ ଦେଖେ, ଏ ଲତାଟିରେ ପତ୍ର ଗୁଡ଼ିକ ଅତି ସୌନ୍ଦର୍ଯ୍ୟ ବା ମାଧୁର୍ଯ୍ୟ ଦେଖାଯାଉଛି।
ହଁ ହଁ। ହଁ, ସୁନ୍ଦର ଦେଖାଯାଉଛି।
ଏ ଲତାଟିରେ କେତୋଟି ଫୁଲ ଫୁଟିଛି?
କେତୋଟି?
7 ଗୋଟି।
ସାତ।
ସରରୁହ ଚମ୍ପା କୁମୁଦ ପାଟଳି ନିଆଳି ଶିରୀଷ ଶୋକ।
ହଁ।
ସରରୁହ କି ପଦ୍ମ, ପଦ୍ମ ତୁଲ୍ୟ ମୁଖ।
ମୁଖ।
ଦେଖ ଦେଖ, ଟିକେ ଠିଆ ହେଇକି ବାୟାରେ ମୋ ଭଣଜାକୁ ଡାକିଲେ।
ହଁ, ମୁଁ ଦେଖିଲି। ତାଙ୍କୁ ଦେଖାଅ।
ବାୟା, ପଦ୍ମ ଫୁଲ ତୁଲ୍ୟ ମୁଖ। ହଁ ରେ, ବୁଝିଲୁ? ଏ ବୁହାଡ଼ି ଏ ବର୍ଷ ବର୍ଷା ନାହିଁ, ସେଥିପାଇଁ ଠିଆ ପଡିଯାଇଛି ମୂର୍ଖ ପିଲା। ସରରୁହ କି ପଦ୍ମ, ପଦ୍ମ ଫୁଲ ତୁଲ୍ୟ ମୁଖମଣ୍ଡଳ। ଚମ୍ପା, ଚମ୍ପା ପୁଷ୍ପ ପରି ଅଙ୍ଗୁଷ୍ଠି ଗୁଡ଼ିକ ଦେଖ।
ଭଲରେ ଦେଖ।
ସୁବର୍ଣ୍ଣ ଚମ୍ପା କଢି ଭରି ଅଙ୍ଗୁଷ୍ଠି ଗୁଡ଼ିକ। ବୁଝିଲୁ? ସରରୁହ ଚମ୍ପା କୁମୁଦ ପାଟଳି, କୁମୁଦ କି କଇ ନୀଳୋତ୍ପଳ କଇ ପରି ହସ। କାଇଲ ମା?
ହସ।
ହଉ।
ଦେଖ ପିଲା ହସୁଛି।
ହଉ। ହୋଇଛି ବାହାର ହେ ଏକାର।
ଅବଳା ହୋଇଛି ବାହାର ହେ ଏକାର, ଅବଳା ହୋଇଛି ବାହାର ହେ ଏକାର।
ବଳି ମୁଖକୁ ଉପମା ଦେବାକୁ ନାହିଁ ଯାହାର, ବଳି ମୁଖକୁ ଉପମା ଦେବାକୁ ନାହିଁ ଯାହାର, ଅବଳା ହୋଇଛି ବାହାର
ହେ ଏକାର, ଅବଳା ହୋଇଛି ବାହାର ହେ ଏକାର, ଅବଳା ହୋଇଛି ବାହାର ହେ ଏକାର।
ବାଜା ହରେ ଭଣଜା, ବାଜା ବାଜିଲେ ତାଳ ଯୋଉ ଧରିଛୁ, ସେ ତାଳକୁ ବାଜାକୁ ସମ୍ମାନ କରି ବଜାଲେ କହ। ପିଲା ନେଇକିରି। ହଉ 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 ହଉ, ଠିକ ଅଛି। ମା, ମା, ଅବଳା ହୋଇଛି ବାହାର ଏକାହାର। ଅବଳା ମାନେ ସ୍ତ୍ରୀ। ଏ ସ୍ତ୍ରୀ ପିଲାଟା ମାନେ ଝିଅ ପିଲାଟା କାହାର? ଏ ଅର୍ଦ୍ଧରାତ୍ରିରେ ହୋଇଛି ବାହାର। ବଳି ମୁଖକୁ ଉପମା ଦେବାକୁ ନାହିଁ ଯାହାର, ଯାର ମୁଖମଣ୍ଡଳଟିକୁ କେହି ଫଣି ପାରିବେ
ନାହିଁ। ତା ନାକ ଆଗରେ ଟ୍ରେନ ପଳେଇବ ଆଉ, ତା ନାକ ଆଗରେ ଟ୍ରେନ ପଳେଇବ ଆଉ।
ହେଲେ ଏ ପିଲାଟାକୁ ପ୍ରଥମରେ ଖରାପ କରିବା, ତାପରେ ଭଲ କରିବା।
ଖରାପ କରୁ କୁହନ୍ତୁ।
ଦିଟା ମେଡିସିନ ଅଛି, ବୁଝିଲୁ? ଶୁଣେ, ପ୍ରଥମ ମେଡିସିନ ରେ ଖରାପ, ଦ୍ୱିତୀୟ ମେଡିସିନ ରେ ଭଲ। ଶୁଣେ କହୁଛି। ହଁ। ପୟୋଧର ପୂର୍ଣ୍ଣ କେଶ ହରି ନୟନ ସଦୃଶ୍ୟ।
ଆଜ୍ଞା, ପୟଧର ପୂର୍ଣ୍ଣ କେଶ ହରି ନୟନ ସଦୃଶ, ଶୁକର ନାସା ଅଟେ ଯାହାର, ବୃକ୍ଷପତି ପରିହାସ କରେ ବ୍ୟବହାର, ରୋହିତ ଧର ବର୍ଣ୍ଣ ପୂର୍ଣ୍ଣ ହୋଇଛି ଯାହାର, ରୋହିତ ଧର ବର୍ଣ୍ଣ ପୂର୍ଣ୍ଣ ହୋଇଛି ଯାହାର,
ଅବଳା ହୋଇଛି ବାହାର ହେ ଏ କାହାର। ଅବଳା ହୋଇଛି ବାହାର ହେ ଏ କାହାର। ଅବଳା ହୋଇଛି ବାହାର ହେ ଏ କାହାର।
ଝିଅ ହଇଲ ମା, କବି କଣ ବୋଲି କହିଲେ?
କଣ କହିଲେ?
ପୟଧର ପୂର୍ଣ୍ଣ କେଶ ହରି ନୟନ ସଦୃଶ।
ହଁ।
ପ୍ରଥମରେ ଖରାପ କରାହବ।
ହଁ।
ପୟ, ପୟ କି ଜଳ?
ଜଳ।
ଜଳଧର କି ନଡ଼ିଆ?
ଠିକ।
ନଡ଼ିଆର କଥା ପିଲାର କେଶ ଗଣ୍ଡାକ
ପାଣ୍ଡୁଆ ପାଣ୍ଡୁଆ ରହିଛି, ନଡ଼ିଆ କଥା ଭଳିଆ ରହିଛି।
ହରି ନୟନ ସଦୃଶ୍ୟ।
ମାତ୍ର ଛଡୁ।
ହେ ମୂର୍ଖ ପିଲା, ତୋର କେତେବେଳେ କୋଉଠି ହାତ ପଡୁଛି ରେ?
ଆଉ ରାତି ଯାକ ହେଲେ ମାମୁ ମାମୁ ହେଲେ ବିଦ୍ୟା ଲାଗୁନି କିଆ?
ବିଦ୍ୟାର ତୋତେ ଲାଗିବ ଆଗ।
ମାତ୍ର ମାମୁ ରେ ପଡିଥିଲେ ସିନା ନଡ଼ିଆ କଥା ଦଉଛି, ତୁ ଧରି ପକେଇଲେ ସମାନ ହନୁମାନ ନନ୍ଦ ଭଳିଆ।
ଶୁଣେ, ପୟଧର ପୂର୍ଣ୍ଣ କେଶ ହରି ନୟନ ସଦୃଶ। ପୟ କି ଜଳ, ଜଳଧର କି ନଡ଼ିଆ? ନଡ଼ିଆର କତାଟା ଯାହା ଏ ପିଲା ସେୟା।
ହଁ ହଁ।
ବୁଝିଲୁ?
ହଁ।
ହରି ମାଙ୍କଡ, ମାଙ୍କଡର ଆଖି ଦିଟା ଯାହା, ଏ ପିଲାର ଆଖି ଦିଟା ସେୟା।
ହଁ।
ମାଙ୍କଡଟାର ଆଖି ଦିଟା ଯାହା, ପିଲାର ଆଖି ଦିଟା।
ଆଉ ଯିଏ ମାଙ୍କଡ଼ ହଳମୂଳ ଖାଉନି।
ପିଲା
ଫଳମୂଳ।
ଶୁକର ନାସା ଅଟେ ଯାହାର, ଶୁକର ମାନେ ଘୋଷିରି, ସେଇର ନାସାଟା ଯାହା, ପିଲାର ନାକଟା ସେୟା ଦେଖ।
ବନ୍ଧ ଗୁଡା ଲାଗିଯିବ ବୋଳି ହେଇକିରି।
ରୁକ୍ଷ କରେ ବେହାର, ରୁକ୍ଷ ଭାଲୁ, ଭାଲୁ ହସିଲେ ଯେମିତି ସୁନ୍ଦର, ପିଲା ହସିଲେ ସେମିତି ସୁନ୍ଦର। ବୁଝିଲୁ? ରୋହିତ ଧର।
ଏ ପଳିଆ ଭାଲୁ, ଇଏ ଛୋ ଛୋ ଛୋଟ ଭାଲୁ, ଛୋଟ ଭାଲୁ।
ଭାଲୁ ହସିଲେ ଯେମିତି, ଏ ପିଲା ହସିଲେ ସେମିତି। ରୋହିତ ଧର ବର୍ଣ୍ଣ ପୂର୍ଣ୍ଣ ହୋଇଛି ଯାହାର, ରୋହିତ ମାନେ ରୋହି, ବଡ ବଡ ପାଟିଟା ଯାହା, ପିଲାର ପାଟିଟା ସେୟା।
ଭାକୁଡ଼ା ମାଛ ଭଳିଆ।
ବୁଝିଲୁ? ହେଲେ ଏଟା ଭଲ କରିବା।
ଭଲ କରିବା।
ଏବେ ତ ଖରାପ ହେଇଗଲା, ଆଉ ଥରେ ଭଲ କରିବାକୁ ପଡିବ ନା। ତେବେ ଲକ୍ଷ୍ୟ କର, ପୟଧର ପୂର୍ଣ୍ଣ କେଶ, ପୟ କି ଜଳ, ଜଳଧର କି ମେଘ, କଳା ମେଘର ବର୍ଣ୍ଣଟା ଯାହା, ପିଲାର କେଶ ଗୁଡ଼ିକ ତାହା।
ଠିକ।
ଏଟା କିଣା ମାଳଟା ସେ ଭିତରୁ ଭିତରୁ କାଢେ, ଭିତରୁ କାଢେ।
ହଁ, ଶୁଣେ। ହେଲା, କଳା ମେଘର ବର୍ଣ୍ଣଟା ଯାହା, ପିଲାର କେଶ ଗଣ୍ଡା। ମା ହରି କି ମୃଗ, ମୃଗ ମାନେ ନୟନ ଦିଟା ଯାହା, ଏ ପିଲାର ନୟନ ଦିଟା ସେୟା।
ମୃଗ ଆଖି।
ମୃଗାକ୍ଷି। ଶୁକର ନାସା ଯାହାର, ଶୁକ ମାନେ ଶୁଆ, ଶୁଆର ନାସାଟା ଯେମିତି ସୁନ୍ଦର, ପିଲାର ନାସାଟା ସେମିତି ସୁନ୍ଦର।
ଖୁଙ୍କୁଦା ଖୁଙ୍କୁଦା ଭଳିଆ।
ବୃକ୍ଷ, ବୃକ୍ଷପତି, ବୃକ୍ଷ କି ତାରା, ତାରାପତି ଚନ୍ଦ୍ର, ଚନ୍ଦ୍ରପତି ପିଲାର ମୁଖମଣ୍ଡଳ। ଚନ୍ଦ୍ରଟା ଯେମିତି ଉଜ୍ଜଳ, ପିଲାର ମୁଖମଣ୍ଡଳ ସେମିତି।
ନାଇଟ୍ ଇଏ ଥିଲେ ନାଇଟ୍ ଉଜ୍ଜଳ ହେଇଯିବ ଆଉ।
ବୁଝିଲୁ? ରୋହିତ ବର୍ଣ୍ଣ ପୂର୍ଣ୍ଣ ହୋଇଛି ଯାହାର, ରୋହିତ ଅର୍ଥାତ ରକ୍ତ, ରକ୍ତର ବର୍ଣ୍ଣଟା ଯେମିତି ଲାଲ ବର୍ଣ୍ଣ, ପିଲାର ଓଷ୍ଠଟା ସେମିତି ଲାଲ ବର୍ଣ୍ଣ।
ନାଇଁ ରେ, ଲିପଷ୍ଟିକ ମାରି ଦେଇଛି।
ଇଏ ଲଗେଇ ଲଗେଇଲି ରେ, ଲଗେଇ।
କିଏ ଲଗେଇ ଦେଇଛି?
ହଉ, ହେଲେ ଆଉ ଗୋଟେ ପଦ ରହିଲା କଣ ବୋଲି? ଆରେ କନକ କଡ଼ି ଅଙ୍ଗୁଳି କପର୍ଦ୍ଦି ପରିବା ଭଳି, ଦେଖ କନକ କଡ଼ି ଅଙ୍ଗୁଳି କପର୍ଦ୍ଦି କମଳା ଭଳି, ଥିଲୁ ମା ଶୋଭା ପାଉଅଛି ଗଳେ ଦୋଷର ମୋତିକା ହାର, ସୁମଳା ହୋଇଛି
ବାହାର ହେ ଏ କାହାର। ଅବଳା
କଡ଼ି ଅଙ୍ଗୁଳି ବୁଝିଲୁ ମା? ସ୍ୱର୍ଣ୍ଣ ଚମ୍ପାଟା ଯେମିତି କଢ଼ିରେ ସୁନ୍ଦର, ଏ ପିଲାର ଅଙ୍ଗୁଳି ଗୁଡାକ ସେମିତି ସୁନ୍ଦର।
ହଁ।
ହେଇଛି ହେଇଛି ହେଇଛି।
ବୁଝିଲୁ? ହେଇଛି। ଆଁ? ଏ ପିଲାର ଗଳାର ହାରଟା ଅତି ସୌନ୍ଦର୍ଯ୍ୟ ବା ମାଧୁର୍ଯ୍ୟ ଦେଖାଯାଉଛି।
ହଁ।
ଏ ଯୋଉ ହାରଟା
ପିଲା ପିଲା କିଛି ଲଗେଇବା ଦରକାର ନାହିଁ ଆଉ।
ବୁଝିଲୁ? ହେଲେ ଏଇ ଯୋଉ ଲତାଟିରେ କବି ଯୋଉ ବର୍ଣ୍ଣନା କରିଛନ୍ତି, ଲତାଟିରେ କେତେ ପ୍ରକାର ଫଳ ଲକ୍ଷ୍ୟ କର।
ହଁ। ମାମୁନି, ଯଦି ପିଲା ସୁନ୍ଦର ତାକୁ ଲଗାଇବା ଦରକାର ରେ। ଏବେ ଆମ ସୁନ୍ଦର ପିଲାଟା ଏଇଟା କାଟ ଦେ, ସିନ୍ଧିଆ ଦିବ। ଏଇଟା କାଟ ଦେ, ସିନ୍ଧିଆ ଦିବ। ଏଇଟା କାଟ ଦେ, ସିନ୍ଧିଆ ଦିବ। ଏଇଟା କାଟ ଦେ।
ମୂର୍ଖ ପିଲା ନେଇକିରି ସବୁ କାଟିଦବ। ଶୁଣେ, ଏ ଲତାଟିରେ ଫଳିଛି ଲକ୍ଷ୍ୟ କର। ଆ ସଫଳ ଅମ୍ବର ବିମ୍ବ ଦ୍ରାକ୍ଷା ତୁମ୍ବିନା ରଙ୍ଗ ମତୁଳଙ୍ଗ ସାରଙ୍ଗ ଖଞ୍ଜନ ଚକୋର ମୟୂର ଶୁକ କପୋତ ହଂସ ସଙ୍ଗ
ସତେ ସ୍ୱରୂପେ
ମହାଅଦ୍ଭୁତ
କଥା
ସପତ ଜାତି ଫଳ ଫଳ ବିହଙ୍ଗ
ଲତାକେ ଥିବା ଶୁଣା ନାହିଁ।
ଆହେ ସୁଜନେ ମହା
ଅଦ୍ଭୁତ କଥା ଏହି। ଆହେ ସୁଜନେ ମହା ଅଦ୍ଭୁତ କଥା ଏହି।
ହେଲେ ଝିଅ, କବି କଣ ବୋଲି ପ୍ରମାଣ ଦେଲେ?
ହଁ।
ସଫଳେ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମ୍ବି ନାରଙ୍ଗ ମାତୁଳ। ଝିଅ, ସଫଳେ ଆମ୍ବ, ପାଚିଲା ଆମ୍ବ ପରି ଗଣ୍ଡମଣ୍ଡଳ।
ଦିଟା। ହଁ।
ପାଚିଲା ଆମ୍ବଟା ଯାହା, ଏ ପିଲାର ଗାଲ ଦିଟା।
ହଁ। ଆମ ଦଉନୁ ଫଳ ସକାଳୁ ବାସିକି ଆଣି ଖାଇବି।
ମୂର୍ଖ ପିଲା, ହଇରେ, ଆମ୍ବଟାକୁ ଆମ୍ବ ସହିତ ତାକୁ ବର୍ଣ୍ଣନା କର।
ଓହୋ।
ବୁଝିଲୁ?
ହଁ।
ସଫଳେ ଆମ୍ବ ଡାଳିମ୍ବ, ଡାଳିମ୍ବ ମଞ୍ଜି ପରି ଦନ୍ତ ଗୁଡ଼ିକ କାହିଁ ଲଗା 32 ଖୋଲିଲୁ।
କେନେ ଝିଅ?
ନା ନା, ଆ କଣ ପାଇଁ କରିବ ରେ?
ଏ ନାଇଁ ନାଇଁ, ଆର 33ଟା ଅଛି, ଆର 33ଟା ଅଛି।
ମୂର୍ଖ ପିଲା, 33ଟା ଅଛି।
ହଁ ରେ ବାବୁ, କୋଉଟା ଅଛି, କୋଉଟା?
ତାର ଦାନ୍ତ 33ଟା ଅଛି।
ହଁ, ଦେଖେ, ଏ ସାଇଡରେ 16ଟା, ଏ ସାଇଡରେ 16ଟା, ଆଉ ଏଇଠି ଗୋଟେ ଅଛି।
ଘଣ୍ଟିଆଟା ପରା ରେ।
ଏ ତ ଭାତ ଠେଲୁଛି।
ଆଉ କଣ ପିଲା? ହଁ, ହଉ। ଡାଳିମ୍ବ ମଞ୍ଜି ପରି ଦନ୍ତ ଗୁଡ଼ିକ।
ହଁ ହଁ
ସଫଳେ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ବିମ୍ବ କି ତୋରଡ଼ା, ପାଚିଲା ତୋରଡ଼ା ପରି ଓଷ୍ଠଟା ଦେଖ।
ହଁ। ଦଉନୁ, ଆମ ଶୁଆ ଖାଇବ।
ତୋରଡ଼ା ସହିତ ବର୍ଣ୍ଣନା କରାଯାଇଛି, ବୁଝିଲୁ?
ଓହୋ।
ସଫଳେ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା, ଦ୍ରାକ୍ଷା
ହଁ।
ଦ୍ରାକ୍ଷା ଯେମିତି ମିଠା, ବଚନ କହିଲେ ସେମିତି।
ପିଲା ବଚନ ଶୁଣ। କାଇଲେ ମା ହାତ ଗୋଡ଼ ସିଆଡ଼େ ସିଆଡ଼େ ତା ତ ବାହାରୁନି ଆଉ ପାଟିରୁ କଥା ଆଉ।
ହେଲେ ଏ ଦ୍ରାକ୍ଷାଟା ଦି ପ୍ରକାର ଦୋବିଧ ଅର୍ଥ ଅଛି।
ହଁ।
କଣ ଜାଣିଛୁ?
କଣ?
ଅଙ୍ଗୁର କୋଳିଟା କଞ୍ଚାରେ କେମିତି ସୁନ୍ଦର ଦିଶୁଛି,
ହଁ। ହଁ ହଁ।
ଇଏ ଆଖିର ଡୋଳା ଦିଟା ଦେଖେ, ଅଙ୍ଗୁର କୋଳି ସଦୃଶ।
ହଁ ହଁ ହଁ
ଏଇଟା ଶୁଖିଗଲେ ଦ୍ରାକ୍ଷା।
ତାର ହବ?
ପ୍ରଥମରେ ଡୋଳାକୁ ଗଲା, ଦ୍ୱିତୀୟରେ ପାଟି।
ଅଙ୍ଗୁର କୋଳି।
ଓହୋ।
ବୁଝିଲୁ? ଦ୍ରାକ୍ଷା କୋଳି ପରି ମିଠା ବଚ ନାଇଁ।
ହଁ ହଁ
ସଫଳେ ଆମ ଡାଳିମ୍ବ ଦ୍ରାକ୍ଷା ତୁମ୍ବି ନାରଙ୍ଗ ମାତୁଳଙ୍ଗ।
ହଁ।
ତୁମ୍ବି ମାନେ ଲାଉ।
ହଁ, ନାଉ ନାଉ ନାଉ।
ଲାଉ ତୁମ୍ବା।
ହଁ।
ଲାଉ ତୁମ୍ବା ପରି ବିଚା।
କୋଉଟା କୋଉଟା?
ଦେଖ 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 ଦେଖ।
କି ଗାଣ୍ଡି କହୁନୁ?
ମୂର୍ଖ ପିଲା ନାଇଁ।
ସଭ୍ୟ ଜାଣିଲେ।
ନାଉ ତୁମ୍ବା ଯେମିତି ଧରନ ସେଟା।
ହଁ ହଁ
ହେଲା, ସଫଳେ ଆମ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମ୍ବି ନାରଙ୍ଗ ମାତୁଳଙ୍ଗ। ନାରଙ୍ଗ କି କମଳା?
ହଁ।
କମଳା ପରି ଚିବୁକ।
ହଁ, ଯୁବକ।
ଚିବୁକରେ
ହଁ।
ବୁଝିଲୁ?
ହଁ।
ଟଭା ଫଳ ପରି ଖୋସାଟା ଦେଖେ।
ଆଚ୍ଛା, ଆଚାର କଲେ ହବ?
ଟଭା ଫଳଟା ଯେମିତି ସୁନ୍ଦର, ୟାର ଖୋସାଟା ସେମିତି ସୁନ୍ଦର।
ହଁ ହଁ।
ଟଭା ସହିତ ଆକୁ ସମାନ କରାଯାଇଛି। ହେଲେ ଏହିପରି ଏ ଲତାଟିରେ ସାତ ପ୍ରକାର ଫଳ ଫଳିଛି।
ଗଲା।
ସାତ ପ୍ରକାର ପକ୍ଷୀ ବସିଛନ୍ତି।
ଆଉ ଉପରେ ଆଉ ହବୁନି।
ଏ ଲତା। ଏ ମୂର୍ଖ ପିଲା ଶୁଣେ। ସାରଙ୍ଗ ଖଞ୍ଜନ ଚକୋର ମୟୂର। ସାରଙ୍ଗ କି କୋକିଳ?
ହଁ।
କୋକିଳ ପରି।
କାଇଲ ମା? ହଁ, ଭାଲ। ତାର ଭାଲୁ ଟିକେ ମତେ ଭଲ ଲାଗିଲା।
ଭାରିଅ ଭାରିଅ, ଏଇଟା ନୂଆ ଭାରିଅ।
ହେଲେ
ସମସ୍ତେ
ସେ ଯେତେବେଳେ ଭାରିଅ ତୁ ସମ୍ଭାଳି ପାରିବୁ।
କୋକିଳ ପରି ସ୍ୱର। ସାରଙ୍ଗ କି କୋକିଳ? କୋକିଳ ପରି। ଖଞ୍ଜନ, ଖଞ୍ଜନ କି କଜଳ ପାତି?
ହଁ।
କଜଳ ପାତି ପରି।
ଆଖି।
ବୋଲତା ଦି।
ଠିକ।
ସାରଙ୍ଗ ଖଞ୍ଜନ ଚକୋର ମୟୂର। ଚକୋର କି ଚକ୍ରବାକ? ଚକ୍ରବାକ ତୁଲ୍ୟ ସ୍ତନ।
ଏ ମାମୁଁ, ଏଟା ସବୁ ଯାକ କହିଲୁ, ମୁଁ ବୁଝିଗଲି। ଏତେ କୁଞ୍ଚ ଯୁଗଳ କହିଲୁ, ସେଟା କୋଉଟା ରେ?
ମୂର୍ଖ ପିଲା ନେଇକିରି।
ମୁଁ ବୁଝିପାରୁନି। ମୁଁ ବୁଝିପାରୁନି।
ଆରେ ଶୁଣେ, ବୁଝିପାରିଲୁନି?
ନା। କୁଞ୍ଚ ଯୁଗଳ ସେଟା କୋଉଠି ରହୁଛି?
ଆରେ ମୂର୍ଖ ପିଲା, ସେଇଟା କୋଉଠି ଜାଣି?
ନା। ମୋର ହେଇଥିବ।
ତୋର ହେ, ମୂର୍ଖ ପିଲା।
ତୋତେ କାରଣ ମନେ
ହଉ ହଉ, ହେଲେ ଚକ୍ରବାକ ପକ୍ଷୀ ତୁଲ୍ୟ ସ୍ତନ।
ହଁ।
ମୟୂର ପରି କେଶ ଦେଖେ।
ହଁ ହଁ।
ହେଲା, ଶୁକ ପରି ନାସା।
ନା ଶୁଣା।
ହଁ ହଁ, କପୋତ କି କାପ୍ତା?
ହେଲେ ଆମ ଜାମୁ ଖାଉଛି ଇଏ ଆଜ୍ଞା।
ତମର?
ହଁ।
ତୁ କଣ ଜାମୁ ଗଛ ଲଗେଇଛୁ କିରେ?
ହଁ, ଅଧା ଅଧା ଖାଇ ପଡ଼ିଥାଉଛି। କିଏ ଖାଉଛି, କିଏ ଖାଉଛି ନା ଶୁଆ ଖାଉଛି, କୋ ଶୁଆ ଇଏ ଖାଉଛି।
ଓହୋ, ମୂର୍ଖ ପିଲା।
ହଁ।
ଏ କପୋତ କି କାପ୍ତା? କାପ୍ତା ପକ୍ଷୀ ପରି ଅଙ୍ଗ ସୁଗଠନ, ମାନେ ଗୋଟେ ଚାଉଳର
ଘୋଡ଼ା ସଭ୍ୟ କିଏ ଭୟ ପଡ଼ିବ?
ଗଢା ଗଢାଇ, ବୁଝିଲୁ? ହଂସ ପରି ଗତି।
କାଇଁ?
ପିଲା ଚାଲିବ।
କାଇଁ ଝିଅ ଚଲେଇବା?
ହଁ।
ଆମକୁ ଚଲେଇବା।
ତଳୁ ବୋଲ, ତଳୁ ବୋଲ।
ଚାଲି ଦେଖି ରାଜା ହସି ଚାଲି ଦେଖି ଲାଖି ଯାଏ ନଜର, ଚିକିମିକି ଆଖି ତୋର ଯୋଡ଼ି କଳା ଭର, ହସି ଦେଲେ ଗୋରା ଗାଲ ଖେଳି ଯାଏ ଭଉଁରୀ। ଏ ଝିଅ, ଏ ଝିଅ, କୋଉଠି ତୋ ଘର ଆଲୋ, କିଏ ତୁ ଗୋରୀ? ତୋ ପରି ଆଉ କିଏ ନାହିଁ ସୁନ୍ଦରୀ, କୋଉଠି ତୋ ଘର ଆଲୋ?
ଏ ଭଣ୍ଡା, ଏଇଟା ଭଲ ଚାଲୁଛି। ଏଇଟା ଏକ ନମ୍ବର ଚାଲୁଛି। ହଁ।
ଚଲଉଥାଇ ଯେ, ଚଲଉଥାଇ। ମୁଁ ଚଲେଇ ଚଲେଇ ନାଇଁ ଲୋ, ତୋ ଖାଲି ସବୁ ଚାଲି ଚାଲି ଆଇଲେ ହାଲିଆ ହେଇଗଲୁ। ଆଉ ସେଇଟା ମୁଁ କହୁଛି ନା, ମୁଁ ଖରାପ କହୁନି ଲୋ।
ଆଉ ସେଦିନ ଗାଡି ପଞ୍ଚର ହେଇଗଲେ ଚାଲି ଚାଲି ଯାଉଥିଲ।
ହଁ, ଆକୁ ଗାଡି ପଞ୍ଚର ହେଇଗଲା, ଆକୁ ବାଟରେ ମୁଁ ଚଲେଇ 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 ଆଣିଛି।
ଚଲଉଛି।
ହେଲେ ଝିଅ, ଏ ଲତାଟିରେ ସାତ ପ୍ରକାର ଫଳ ଫଳିଛି, ସାତ ପ୍ରକାର ଫୁଲ ଫୁଟିଛି, ସାତ ପ୍ରକାର ପକ୍ଷୀ ବସିଛି। ଏ ହଉଛି ଚାଲିବା ଗଛର ହଲିବା ଫଳ। ଆଜ୍ଞା ରଖ, କଣ ପାଇଁ ରଖିବନି?
ବୋଲେ ନାଇଁ ନାଇଁ, ରଖୁଥାଇ ଦଣ୍ଡୁ ଗଲୁଗୁରୁ ଭିତର ଫଳ ଖାଇଦେଲା, ଆଉ ଆର ଭଲ।
ଏବେ ଆଉ ରଖୁନି।
ଏଇଠି ଆଜ୍ଞା, ସିଏ ରଖିଥାନ୍ତେ ଏକା ଯେ, ନା ନା, ସିଏ ରଖିଥାନ୍ତେ ଏକା ଯେ, ରାତି ଯାକ ପଳେଇଲା। ଏ ପାହାନ୍ତିଆ ହେଇ ଆସିବାରୁ ତାଙ୍କର ବଳ ପାଉନି।
ମତେ ବଳନା ବଳନା ରେ, ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ, ମତେ ବଳନା ବଳନା ରେ, ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ, ମତେ ବଳନା ବଳନା ରେ।